ମହଙ୍ଗା ପଡ଼ିଗଲା ଥାନାରେ ଦବା ଥାର୍ଡ ଡିଗ୍ରୀ। ସସ୍ପେଣ୍ଡ ହେଇଗଲେ ତାଳଚୁଆ ମେରାଇନ୍ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ପାଇଖାନା ଭିତରେ ମା ପୁଅଙ୍କୁ ପୋଲିସ ଦେଉଥିଲା ଥାର୍ଡ ଡିଗ୍ରୀ, ସଙ୍ଗେ ସଙ୍ଗେ ନେଇଗଲେ କାର୍ଯ୍ୟାନୁଷ୍ଠାନ। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିଛନ୍ତି ଡିଜି। ପାରିବାରିକ କଳହକୁ ନେଇ ମା ଓ ପୁଅ ଥାନାରେ ଆସି ଅଭିଯୋଗ କରିଥିଲେ, କିନ୍ତୁ ଏତଲା ନ ରଖି ବର୍ବର କାଣ୍ଡ ଭିଆଇଥିଲା ଆଇଆଇସି। ମାଙ୍କୁ ଅର୍ଦ୍ଧ ଉଲଗ୍ନ କରି ସର୍ବସମ୍ମୁଖରେ ପିଟିବା ସହିତ ପୁଅର ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ ଭଳି ଅଭିଯୋଗ ହୋଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କୁ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଥିଲା। ଏ ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଆଇଆଇସି ଓ ହାବିଲଦାରଙ୍କ ନାଁରେ ଅଭିଯୋଗ କରିଥିଲେ ମା ପୁଅ। ଅଭିଯୋଗ ଆଧାରରେ ସନ୍ଧ୍ୟାରାଣୀଙ୍କୁ ଡିଜିପି ନିଲମ୍ବିତ କରିଛନ୍ତି। ନିଲମ୍ବନ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜି ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ରହିବେ। ଗତ 25 ତାରିଖ ଦିନ ପାରିବାରିକ କଳହକୁ ନେଇ ଥାନାକୁ ଯାଇଥିଲେ ଗିରିଆପାହି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଓ ତାଙ୍କ ପୁଅ। ପୋଲିସ ଏତଲା ରଖିବା ପରିବର୍ତ୍ତେ 6 ଘଣ୍ଟା ଧରି ଥାନାରେ ଅଟକ ରଖିଥିଲା। ମାକୁ ମାଡ଼ ମାରିବା ସହ ପାଇଖାନା ଭିତରେ ପୁରାଇ ପୁଅକୁ ମାଡ଼ ମାରିଥିଲା ପୋଲିସ। ଘଟଣାକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ଆଧାରରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରେ କାର୍ଯ୍ୟରତ ଥିବା ସମୟରେ ସନ୍ଧ୍ୟାରାଣୀ ଜେନାଙ୍କ ବିରୁଦ୍ଧରେ ମାଡ଼ ମାରିବା ଭଳି ଅଭିଯୋଗ ଆସିଥିଲା। ସେତେବେଳେ ବି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ଡବଲ ଥର ସସ୍ପେଣ୍ଡ ହେଉଛନ୍ତି ଏଇ ଆଇଆଇସି ମ୍ୟାଡ଼ାମ, ତଥାପି ସୁଧୁରିବାର ନାଁ ନେଉନାହାନ୍ତି। Report, news express.